କେସିଙ୍ଗା ବ୍ଲକରେ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟସେବା ଯୋଗାଇବ ଏସବିଆଇ ଓ ରାମକୀ ଫାଉଣ୍ଡେସନ। ଗାଁ ଗାଁ ବୁଲି ଲୋକଙ୍କୁ ସ୍ୱାସ୍ଥ୍ୟସେବା ପ୍ରଦାନ କରିବ ଭ୍ରାମ୍ୟମାଣ ମେଡିକାଲ କ୍ଲିନିକ୍। ଉପକୃତ ହେବେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ଜନସାଧାରଣ। ଏଭଳି ସ୍ୱାସ୍ଥ୍ୟସେବା ପ୍ରଦାନ କରିବ ଏସବିଆଇ ରାମକୀ ଫାଉଣ୍ଡେସନ। କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜିର ସମୟରେ ଯାହାର ସ୍ୱାସ୍ଥ୍ୟ ଯେତେ ଭଲ, ସେ ସେତେ ଭାଗ୍ୟବାନ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରେ ସମୁଦାୟ 13 ଗୋଟି ପଞ୍ଚାୟତ, ଯାହାର ଜନସଂଖ୍ୟା ପାଖାପାଖି 1.5 ଲକ୍ଷ। ସମସ୍ତେ ଚିକିତ୍ସା ପାଇଁ ପ୍ରାୟତଃ କେସିଙ୍ଗା ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ କେସିଙ୍ଗାରେ ଥିବା ହସ୍ପିଟାଲରେ ନା ଅଛନ୍ତି ଭଲ ବିଶେଷଜ୍ଞ ଡାକ୍ତର, ନା ଅଛି ରୋଗୀଙ୍କ ପାଇଁ ଆନୁଷଙ୍ଗିକ ସୁବିଧା। ସେଥିପାଇଁ ତ କେସିଙ୍ଗା ମେଡିକାଲ ରେଫରାଲ ସେଣ୍ଟର ଭାବେ ରହିଛି। ଅଞ୍ଚଳବାସୀଙ୍କ ପାଇଁ ବାହାରୁ ଆସୁଥିବା ବିଶେଷଜ୍ଞ ଡାକ୍ତରମାନେ ହିଁ ସାହା ଭରସା। ବାହାରୁ ଆସୁଥିବା ବିଶେଷଜ୍ଞ ଡାକ୍ତରମାନଙ୍କର ଫିଜ୍ ମଧ୍ୟ ଅଧିକ। ନିର୍ଦ୍ଦିଷ୍ଟ ଟାଇମ୍ ଟେବୁଲ ରହିଥିବାରୁ ଗରିବ ଲୋକ ଅତି ଜରୁରୀ ନହେଲେ ଉକ୍ତ ଡାକ୍ତରଙ୍କ ପାଖକୁ ଯାଉନାହାନ୍ତି। ଏହି ସମସ୍ୟାଗୁଡ଼ିକୁ ଆଖି ଆଗରେ ରଖି ଏସବିଆଇ ଓ ରାମକୀ ଫାଉଣ୍ଡେସନ ପକ୍ଷରୁ ଆଜି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ କିକିଆ ଗ୍ରାମର ବାପୁଜୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବା ସଞ୍ଜୀବନୀ ନାମରେ ଏକ ମୋବାଇଲ ଭ୍ୟାନ୍ ଆରମ୍ଭ ହୋଇଛି। ଉକ୍ତ ମୋବାଇଲ ସ୍ୱାସ୍ଥ୍ୟ ଭ୍ୟାନ୍ଟି କେସିଙ୍ଗା ବ୍ଲକର ଅପହଞ୍ଚ ଅଞ୍ଚଳରେ ପହଞ୍ଚି ଲୋକଙ୍କୁ ଗୁଣବତ୍ତା ସ୍ୱାସ୍ଥ୍ୟ ସେବା ଯୋଗାଇବ। ବିଶେଷଜ୍ଞ ଡାକ୍ତରଙ୍କ ସମେତ ଫାର୍ମାସିଷ୍ଟ, ଅତ୍ୟାଧୁନିକ ଲ୍ୟାବ୍, ଔଷଧ, ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସେବା ସୁବିଧା ପାଇବା ଅଞ୍ଚଳବାସୀ, ତାହା ପୁଣି ମାଗଣା। ଉକ୍ତ ମୋବାଇଲ ସ୍ୱାସ୍ଥ୍ୟ ସେବା କଳାହାଣ୍ଡି ଜିଲ୍ଲା ସମେତ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାର ଅନେକ ବ୍ଲକ ବୁଲିବ ବୋଲି ସଂସ୍ଥାର ଅଧିକାରୀମାନେ ପ୍ରକାଶ କରିଥିଲେ। ଆଜି ସେଥିପାଇଁ ଚାରି ଜିଲ୍ଲା ପାଇଁ ଚାରୋଟି ମୋବାଇଲ ଭ୍ୟାନ୍ର ଶୁଭାରମ୍ଭ କରିଛି ଏସବିଆଇ ଫାଉଣ୍ଡେସନ। ଏଠାରେ ପ୍ରକାଶ ଥାଉ କି, ସାରା ଭାରତ ବର୍ଷରେ ସମୁଦାୟ 803ଟି ଜିଲ୍ଲା ରହିଛି। ସେଥିମଧ୍ୟରୁ 112 ଗୋଟି ଜିଲ୍ଲାକୁ ଏହି ସେବା ଯୋଗାଉଛି ଏସବିଆଇ। ସେହି 112 ଜିଲ୍ଲା ମଧ୍ୟରୁ କଳାହାଣ୍ଡି ଜିଲ୍ଲାର ନାମ ଥିବାରୁ ଜିଲ୍ଲାରେ ସଞ୍ଜୀବନୀ ସେବା ଆରମ୍ଭ ହୋଇଛି। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏସବିଆଇ ଫାଉଣ୍ଡେସନର ମୁଖ୍ୟ ଅପରେଟିଂ ଅଫିସର ଜଗନ୍ନାଥ ସାହୁ ଓ ରାମକୀ ଫାଉଣ୍ଡେସନର ସଭାପତି ଏମ୍.ଭି. ରାମି ରେଡ୍ଡି ଯୋଗ ଦେଇଥିବା ବେଳେ ଡିପିଏମ୍ ଦିଲୀପ କୁମାର ଦୁବେ, କିକିଆ ସରପଞ୍ଚ କିଶୋର କୁମାର ପ୍ରଧାନ, ବିଦ୍ୟାଳୟର ସଭାପତି କେଶବ ଚନ୍ଦ୍ର ବାରିକ, ବରିଷ୍ଠ ସାମ୍ବାଦିକ ସୁରେଶ ଅଗ୍ରୱାଲ ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିପିନ ବିହାରୀ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ପ୍ରଥମ ଥର ଏସବିଆଇ ଆଉ
ଏସବିଆଇ ଫାଉଣ୍ଡେସନ ଆଉ ରାମକୀ ଫାଉଣ୍ଡେସନ ର ଏଇଟା ଗୋଟେ ମିଳିତ ଉଦ୍ୟମ ହେ, ଯେନେ ଆମେ ସଞ୍ଜୀବନୀ ସେବା ଆରମ୍ଭ କରୁଛୁ। ସଞ୍ଜୀବନୀ ସେବା ହେଲା ଯେ ଗୋଟେ ଗୋଟେ ଆମ୍ବୁଲାନ୍ସ, ଗୋଟେ ଗୋଟେ ମୋବାଇଲ ମେଡିକାଲ ୟୁନିଟ୍ କହୁଛୁ ଏଇଟା। ତ ଏଇଟା ଗୋଟେ କ୍ଲିନିକ୍ ହେ, ଯେନେ ସବୁ ସୁବିଧା ଅଛେ, ଡକ୍ଟର, ଫାର୍ମାସିଷ୍ଟ, ନର୍ସ ଆଉ ବହୁତ ଟେଷ୍ଟ କରବାର ଲାଗି ଯେନ୍ ପ୍ରାଇମେରୀ ଟେଷ୍ଟ ହେସି, ତାର ଲାଗି ବି ସବୁ ଇକ୍ୱିପମେଣ୍ଟ ଅଛି। ତ ଏଇଟା ଗୋଟେ ଗୋଟେ ଆମ୍ବୁଲାନ୍ସ 20ଟା ଗାଁ ସେ ବୁଲବା, ଗାଁ ଗାଁ ଯିବେ ଆଉ ଗୋଟେ ଫିକ୍ସ ସେ ରୁଟ୍ ପ୍ଲାନ୍ କରିବେ ଯେ କେନ୍ ଗାଁ କେବେ ଯିବେ ଆଉ ସେନେ ଯାଇକରି ଗୋଟେ ଜାଗାରେ ରହିବେ। ଗାଁର ଯେତେ ଲୋକ ସେ ସୁବିଧା ନେବା ଲାଗି ଆସିବେ, ସମସ୍ତଙ୍କୁ ଡକ୍ଟର ଆଟେଣ୍ଡ କରିବେ, ଯେନ୍ ମେଡିସିନ ଦରକାର ଅଛି ମେଡିସିନ ଦେବେ। ଆଉ ଏନ୍ତା ବି ଯଦି କୌଣସି ଲୋକେ ଟେଷ୍ଟ କରବାର ଅଛି, ବହୁତ ବ୍ଲଡ ଟେଷ୍ଟ କରବାର ଅଛି, ଯେକୌଣସି ଟେଷ୍ଟ ବି ହେବ, ତ ସେଥିର୍ ଲାଗି ସେମାନେ ଟେଷ୍ଟ କରିବେ ଆଉ ତାର ଯଦି ସେମାନେ ଟ୍ରିଟମେଣ୍ଟ ହେଇପାରିବ ତ ମେଡିସିନ ଦେବେ। ଲଗାତାର ଫିର ନେକ୍ସଟ ଟ୍ରିପ୍ରେ ଯିବେ, ତାଙ୍କେ ଆଟେଣ୍ଡ କରିବେ।
ସାର୍, ଆଜି ଯେନ୍
ନମ୍ବର ପଚାରୁଛନ୍ କି ଆମର? ଦେଖନ୍ତୁ, ଆମର ଯେନ୍ ଉଦ୍ଦେଶ୍ୟ ହଉଛେ 20ଟା ଗାଁ ଯେନ୍ ଆମେ କରୁଛୁଁ, ତାର ପ୍ରାଇମେରୀ ହେଲ୍ଥ କେୟାର ଲାଗି ପୁରା ଯେତେ 20ଟା ଗାଁର ଟୋଟାଲ ସ୍ୱାସ୍ଥ୍ୟ ସମ୍ବନ୍ଧୀ ଯେତେ ବି ଜରୁରତ ପଡ଼ବା, ଆମେ ତାକେ ଆଡ୍ରେସ୍ କରିବା। ସେଟା ଆମର ଅବଜେକ୍ଟିଭ ହେ ଆଉ ସେଟା ଆମେ ପୁରା ବି କରୁଛୁଁ। ଏଇଟା ଇନେ ଚାଲିଛେ, ଇଟାର ସାଙ୍ଗେ ଆମର 150ରୁ ଅଧିକ ଏନ୍ତା ଆମ୍ବୁଲାନ୍ସ ଚାଲିଛେ, ତ ଆମର ଏକ୍ସପିରିଏନ୍ସ ଅଛି।
କଳାହାଣ୍ଡି ସମେତ କେସିଙ୍ଗା ବ୍ଲକରେ ଏଇଟା କେତେଟା?
ପୁରା ଓଡ଼ିଶାରେ 10ଟା ଅଛି, ପୁରା ଅଲ୍ ଓଭର ଇଣ୍ଡିଆ କରୁଛୁଁ। କଳାହାଣ୍ଡିରେ ମତେ ଲାଗୁଛେ ଚାରିଟା ଖଣ୍ଡେ ଅଛି, ଏକ୍ଜାକ୍ଟ ନମ୍ବର ତ ନାହିଁ, ଆରାଉଣ୍ଡ ଚାରିଟା ଅଛି। ଆଉ କିଛି ପଚାରିବେ?
ତ ଏସବିଆଇ ଫାଉଣ୍ଡେସନର ଆର୍ଥିକ ସହାୟତା ଦ୍ୱାରା ରାମକୀ ଫାଉଣ୍ଡେସନ ଏ ଚାରୋଟି ମୋବାଇଲ ମେଡିକାଲ ୟୁନିଟ୍ ଯେଉଁ ଅଛି, ସେ ଚାରୋଟି ମୋବାଇଲ ମେଡିକାଲ ୟୁନିଟ୍ର ଆଜି ଉଦ୍ଘାଟନ କାର୍ଯ୍ୟକ୍ରମକୁ ଆମ ଏସବିଆଇ ଫାଉଣ୍ଡେସନ ସିଇଓ ଆଉ ପ୍ରେସିଡେଣ୍ଟ ସାର୍ ଆସିକି, ଶ୍ରୀ ଜଗନ୍ନାଥ ସାହୁ ସାର୍ ଆସିକି ଏହା ଉଦ୍ଘାଟନ କାର୍ଯ୍ୟକ୍ରମରେ ସେ ଆସିକି ଜଏନ୍ କରିଛନ୍ତି। ଆମକୁ ବହୁତ ଖୁସି ଲାଗିଲା। ଏଇ ଚାରିଟା ଗାଡ଼ି ସାର୍ ଯେମିତି କହିଛନ୍ତି, କଳାହାଣ୍ଡିରେ ଗୋଟେ, ଆଉ ନବରଙ୍ଗପୁରରେ ଗୋଟେ, କୋରାପୁଟରେ ଗୋଟେ ଆଉ ମାଲକାନଗିରିରେ ଗୋଟେ ଚାଲିଛି। ଏଇ ଚାରିଟା ଗାଡ଼ି ଗୁଡ଼ାକ ପ୍ରତି ଜିଲ୍ଲାରୁ 20 20ଟା ଗ୍ରାମକୁ ଯାଇକି ତାଙ୍କ ଘର ଦ୍ୱାରକୁ ପହଞ୍ଚିକି।
ସେଠି ତାକୁ କ'ଣ ସ୍ୱାସ୍ଥ୍ୟ ଅସୁବିଧା ହେଲେ, ତାଙ୍କୁ ଲ୍ୟାବ୍ ଟେଷ୍ଟ ଦରକାର ହେଲେ ଲ୍ୟାବ୍ ଟେଷ୍ଟ କରିକି ଲ୍ୟାବ୍ ଟେକ୍ନିସିଆନ୍ ଦ୍ୱାରା, ସେଠି ଗୋଟେ ଡକ୍ଟର ବି ରୁହନ୍ତି, ଲ୍ୟାବ୍ ଟେକ୍ନିସିଆନ୍ ରୁହନ୍ତି, ଆଉ ଫାର୍ମାସିଷ୍ଟ ରୁହନ୍ତି, ଆଉ ଗୋଟେ ନର୍ସ ରୁହନ୍ତି, ଆଉ ଡ୍ରାଇଭର ଯିଏ ଗାଡ଼ି ଚଳାନ୍ତି।
ସାର୍, ଏହି ସେବା ଦ୍ୱାରା ସାଧାରଣ ଗ୍ରାମାଞ୍ଚଳରେ ସାଧାରଣ ଲୋକ କେତେ ଉପକୃତ ହେବେ ଆପଣ?
ଏଇ ସେବା ଦ୍ୱାରା ଖାସ କରିକି କ'ଣ ନା ଏବେ ଯେମିତି ଜଗନ୍ନାଥ ସାର୍ କହୁଥିଲେ, ଆମେ ସେ ଗାଁକୁ ଯାଇକି ଗୁଡ଼ାଏ ସମୟରେ ଗାଁରେ କ'ଣ ହେଉଛି ନା ଛୋଟ ଜିନିଷ, ଛୋଟ ମୋତେ ଜ୍ୱର ହେଉଛି, ଟିକେ ଖାସ ହେଉଛି, ସାଙ୍ଗେ ସାଙ୍ଗେ ଯଦି ମୁଁ ତାକୁ ଜ୍ୱର ଖାସକୁ ଯଦି ସୁବିଧା ବଟିକା ଫଟିକା ନଦେଲେ, ସେ ଜ୍ୱରଟା ବହୁତ ଭୀଷଣ ଜ୍ୱର ହେଇକି ବେଳେବେଳେ ମ୍ୟାଲେରିଆରୁ ଟାଇଫଏଡ୍, ଟାଇଫଏଡ୍ରୁ ପୁଣି ସେରେବ୍ରାଲ ମ୍ୟାଲେରିଆ ହେଇକି ତାଙ୍କୁ ଜୀବନ ଚାଲିଯିବାର ଆଶଙ୍କା ଅଛି। ଯଦି ଆମେ ଗାଁକୁ ଯାଇକି ଛୋଟ ସାଇରେ ଜ୍ୱର, ନର୍ମାଲ ଜ୍ୱର ଅଛି, ତାଙ୍କୁ ଯାଇକି ଜ୍ୱରକୁ ଡାଇଗ୍ନୋସିସ୍ କରିକି ତାଙ୍କୁ ଯାହା ପାରାସିଟାମଲ କି ଆଉ କି ବଟିକା ଦରକାର ଦେଇଦେଲେ ଜ୍ୱର ସେଠି ବନ୍ଦ ହେଇଯିବ। ତା ଦ୍ୱାରା କ'ଣ ହବ? ଦୁଇଟା ଜିନିଷ। ଗୋଟେ, ତାଙ୍କେ ଘର ଦ୍ୱାରକୁ ଯାଇକି ଆମେ ସ୍ୱାସ୍ଥ୍ୟ ଦେଉଛୁ, ତେଣୁ ତାଙ୍କେ ହସ୍ପିଟାଲ ଯିବା ପାଇଁ ସେଦିନ ତାଙ୍କୁ କିଛି ପଇସା ପତ୍ର ଖର୍ଚ୍ଚ ଦରକାର ନାହିଁ। ଯିବା ଆସିବା ପାଇଁ ଗାଡ଼ି କି ଅଟୋ କଲେ ପଇସା ପତ୍ର କିଛି ହେବ, ସେଟା କିଛି ଲାଗିବନି। ଏସବିଆଇ ସଞ୍ଜୀବନୀ ତାଙ୍କ ଘରକୁ ପହଞ୍ଚୁଛନ୍ତି। ଦ୍ୱିତୀୟରେ, ଗାଁ ଲୋକ ଯଦି ଗୋଟେ ସହରକୁ ଯାଇକି କି ପାଖରେ ଥିବା ହସ୍ପିଟାଲକୁ ଯାଇକି ଯଦି ସେବା ଟ୍ରିଟମେଣ୍ଟ ପାଇଁ ଯିବେ, ସ୍ୱାସ୍ଥ୍ୟ ଟ୍ରିଟମେଣ୍ଟ ପାଇଁ, ତାଙ୍କୁ ଗୋଟେ ଦିନ ସେ କାମକୁ ରୋଜଗାର ତାଙ୍କର ବନ୍ଦ ହେଇଯିବ। ଆମେ ଦୁଇ ପ୍ରକାର ତାଙ୍କର ଯୋଉଟା ଆଉଟ୍ ଅଫ୍ ପକେଟ୍ ଏକ୍ସପେନ୍ସ କହୁ, ତାଙ୍କ ପକେଟରୁ ସ୍ୱାସ୍ଥ୍ୟ ପାଇଁ ଯୋଉ ଖର୍ଚ୍ଚ ହେଉଛି, ସେ ଖର୍ଚ୍ଚ ଗୋଟେ ଟଙ୍କା ବି ତାଙ୍କୁ ଯେମିତି ନ ଲାଗୁ, ସେଟା ହେଉଛି ଏସବିଆଇ ସଞ୍ଜୀବନୀର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଆମେ ଗାଁକୁ ଯାଉଛୁ, ତାଙ୍କ ଘରକୁ ଯାଉଛୁ, ତାଙ୍କୁ ରୋଗ କ'ଣ ହେଇଛି ଦେଖୁଛୁ, ଦେଖିକି ସେଠି ହିଁ ବଟିକା ଦେଇକି ତାଙ୍କ ରୋଗ ସେଠି ହିଁ କେମିତି ଠିକ୍ ହେଇଯିବ ଆମେ ସାହାଯ୍ୟ କରୁଛୁ। ତା ଦ୍ୱାରା ତାଙ୍କୁ ପଇସା କିଛି ଖର୍ଚ୍ଚ ହେବନି। କାହିଁକି ଏସବିଆଇ ସଞ୍ଜୀବନୀ ଦ୍ୱାରା ଏ ପୁରା ତାଙ୍କୁ ବଟିକା, ସ୍ୱାସ୍ଥ୍ୟ ଯାହା ଦରକାର ଦଉଛୁ। ତା ଦ୍ୱାରା ଆଉ ଗୋଟେ କ'ଣ କରୁଛୁ, ତାଙ୍କୁ ଲୋକଙ୍କୁ ସ୍ୱାସ୍ଥ୍ୟ ଚେତନା ଦଉଛୁ, ଆୱାରନେସ୍ ପ୍ରୋଗ୍ରାମକୁ ଲୋକଙ୍କୁ ପ୍ରତି ମାସ ଗୋଟେ ଆୱାରନେସ୍ କରିକି ଆପଣ କେମିତି ସ୍ୱାସ୍ଥ୍ୟବାନ ରହିବେ, ହାତ କେମିତି ଠିକ୍ ଠାକ୍ ଧୋଇକି ରଖିବେ, କେମିତି ଖାଦ୍ୟ ଖାଇବେ, ପୋଷଣ ଖାଦ୍ୟ ଖାଇବେ, କେମିତି ରୋଗ ଯେମିତି ନ ଆସିବ, ପ୍ରିଭେଣ୍ଟିଭ କେୟାର କରୁଛୁ। ଆଉ ଯୋଉଠି ଯୋଉଠି କ୍ୟୁରେଟିଭ ଦରକାର, ତାଙ୍କୁ ଆମେ ଇନିସିଆଲ ଷ୍ଟେଜରେ ହିଁ ଟ୍ରିଟମେଣ୍ଟ ଦେଇକି ରୋଗ ସେଠି ଭଲ କରୁଛୁ। ତା ଦ୍ୱାରା ଲୋକଙ୍କୁ ବହୁତ ଉପଲବ୍ଧ।